ତାଜୁଦ୍ଦିନ ଖାନ। ମୋ ଘର ହେଲା ଭଦ୍ରକ। ମୁଁ ଯାଜପୁରରେ ଫୁଟବଲ କୋଚ୍ ଥିଲି। ବର୍ତ୍ତମାନ ଆମର ସସ୍ମିତା ଖେଲୋ ଇଣ୍ଡିଆ ସିଟି ଓମେନ୍ସ ସାଇକ୍ଲିଂ ଆଜି 10/6/2026ରେ ଆରମ୍ଭ ହେଇଥିଲା। ଆମ ସକାଳେ ରତ୍ନଗିରି ପେଟ୍ରୋଲ ପମ୍ପ ସାମ୍ନାରେ ଆମର ମିନିମମ୍ 200 ଖଣ୍ଡ ପିଲା, ପୁଅ ଝିଅ ମିଶିକି ଆସିଥିଲେ। ତାଙ୍କ ଗାର୍ଡ଼ିଆନ୍ ଗୁଡ଼ା ବି ସବୁ ଆସିଥିଲେ। ବହୁତ ବଢ଼ିଆ ହେଇଥିଲା। ଆଉ ଆମର ବରୀ ଥାନାର ସେ ଯେଉଁ ଅଧିକାରୀ କିଛି ଆସିଥିଲେ ସାର୍। ମାନେ ୱାର୍ଲଡ ବାଇକ୍ଟା ଯେଉଁଟା ହେଉଛି, ସାରା ପୃଥିବୀରେ, ସାରା ୱାର୍ଲଡରେ ସାଇକ୍ଲିଂ ଯେଉଁଟା ହେଉଛି, ବାଇକ୍ ସାଇକ୍ଲିଂଟା ହେଉଛି, ସେଟା ସମସ୍ତେ ଘରେ ବାଇକ୍ ଦୁଇଟା, ତିନିଟା, ଚାରିଟା କାର୍, ବାଇକ୍ ସବୁ ରହିଛି। ସବୁବେଳେ ବାଇକ୍, କାର୍ ଚଲେଇଲେ, ସାଇକେଲକୁ ଆଉ କେହି ଚଲେଇନି। ନିଜ ବଡି ଉପରେ, ଫିଟନେସ୍ ଉପରେ କେହି ଧ୍ୟାନ ଦେଲେ ନାହିଁ। ଘରୁ ଉଠିଲେ ବାଇକ୍ ଧରି ପଳେଇଲେ। ଗୋଟେ ସପ୍ତାହରେ, ଗୋଟେ ୱିକ୍, 7 ଡେଜ୍ ଭିତରେ ଯଦି ଆମେ ଗୋଟେ ଦିନ ରବିବାର ଛୁଟି ଦିନରେ ଆମେ ଯଦି ସାଇକେଲ ଚଲେଇବା, ଆମ ବଡି ଫିଟନେସଟା ଠିକ୍ଠାକ୍ ରହିବ। ସେଇ ପାଇଁ ଆମର ୱାର୍ଲଡ ସାଇକ୍ଲିଂ ଡେଟା କରାହେଉଛି।
ଲକ୍ଷ୍ମୀପ୍ରିୟା ସେଠୀ। ମୁଁ ଆଜି ଫୁଟବଲ ଆଣ୍ଡ ସାଇକ୍ଲିଂ ଖେଳେ। ଆଜି ଆମର ତାଜୁଦ୍ଦିନ ସାର୍ ଆଜି ଆମକୁ ଏତେ ବାଟକୁ ଆଣି ପହଞ୍ଚନ୍ତି। ୱାର୍ଲଡ ବାଇସାଇକେଲ ଡେରେ ମୁଁ ଭାଗ ନେଇକି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି, କାହିଁକିନା ଆମ ସାର୍ ଏଠି ନଥାଇକି ବି ଆମକୁ ବହୁତ ଆଣିକି କାର୍ଯ୍ୟକ୍ରମ କରାଇଛନ୍ତି। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆଜି ଆମେ ସାର୍ଙ୍କ ପାଇଁ ଏତେ ବାଟରେ ଆଜି ପହଞ୍ଚି ପାରିଛୁ। ଷ୍ଟେଟ୍ ଯାଇଛୁ, ନ୍ୟାସନାଲ୍ ମଧ୍ୟ ବି ଯାଇଛୁ। ସାର୍ ନଥିଲେ ଆମେ ଯାଇପାରିନଥାନ୍ତୁ ଏତେ ବାଟ। ଆମ ତାଜୁଦ୍ଦିନ ସାର୍ ଥାଇକି ଆଜି ଆସିକି ଆମକୁ ଏତେ ବାଟକୁ ନେଇକି ପହଞ୍ଚେଇ ପାରିଛନ୍ତି।
ପାୟଲ ମଲ୍ଲିକ। ଆମ ଘର ରତ୍ନଗିରି ରାଉସାହି, ବ୍ଲକ ବରୀ, ଜିଲ୍ଲା ଯାଜପୁର। ସାର୍ ବହୁତ ପରିଶ୍ରମ କରିଥିଲେ, ଆମେ ବି ବହୁତ ପରିଶ୍ରମ କରି ଖଟିଥିଲୁ। ଆଉ ଆଜିର ପରିଶ୍ରମ ଫଳ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା। ମୁଁ ଫାର୍ଷ୍ଟ ସ୍ଥାନ ଅଧିକାର କରିଛି।
ରୋଜାଲିନ ସାହୁ। ମୁଁ ସାଇକ୍ଲିଂ ଏବଂ ଫୁଟବଲ ଖେଳେ। ଆଜି ଏଇଠି ଫୁଟବଲରେ ନା, ସରି, ସାଇକେଲରେ ଭାଗ ନେଇକି ଆଜି ଥାର୍ଡ଼ ହେଇଛି ଏବଂ ମୁଁ ବହୁତ ବି ଖୁସି ଅଛି। ତାଜୁଦ୍ଦିନ ଖାନ ସାର୍ ଆମକୁ ଏତେ ବାଟ ଆଣି ପହଞ୍ଚିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ଆମେ ଏତେ ବାଟ ଆସିପାରୁଛୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ କ୍ରୀଡ଼ାବିତ୍। କହନ୍ତି ଆମର ୱାର୍ଲଡ ବାଇସାଇକେଲ ଡେ ପାଳନ କରାଯାଉଥିଲା ସାରା ଓଡ଼ିଶାର, ସାରା ଭାରତର। ତା ପରିପ୍ରେକ୍ଷୀରେ ଆଜି 10 ଜୁନରେ ଆମର ଏଇ ଯାଜପୁରଠାରେ ଏକ ସାଇକେଲ ରାଲି ଆଜି କରାଯାଇଥିଲା। ସେଥିରେ ବିଭିନ୍ନ ଝିଅ ଛୁଆ ଭାଗ ନେଇଥିଲେ। ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନଙ୍କୁ ପୁରସ୍କୃତ କରାଗଲା। ଆପଣ ଜାଣିଛନ୍ତି, ଏହାର କରିବାର ଉଦ୍ଦେଶ୍ୟ ଆମର ଥିଲା ଏ ଗ୍ରାମାଞ୍ଚଳରୁ କ୍ରୀଡ଼ାର କେମିତି ବିକାଶ ହେବ, ସେଥିପ୍ରତି ଆମେମାନେ ସମସ୍ତେ ସଚେତନ ହେବା ଏବଂ ପିଲାମାନେ କିଭଳି ଭାବରେ ଏଇ ସାଇକେଲ ରାଲି ଦ୍ୱାରା କିଭଳି ଭାବରେ ସାରା ଇଣ୍ଡିଆ, ଖେଲୋ ଇଣ୍ଡିଆରେ ସେମାନେ ଯୋଗ ଦେଇପାରିବେ, ଏହା ଥିଲା ଆମର ମୂଳ ଲକ୍ଷ୍ୟ। ତେଣୁକରି ଯାହା ହେଉନା କାହିଁକି, ଆଜି ଆମେ ସଫଳ ନିଶ୍ଚିତ ପାଇଛୁ, କାହିଁକିନା ବହୁ ସାରା ଝିଅ ଛୁଆ, କୁନି କୁନି ପିଲାମାନେ ଏଥିରେ ଭାଗ ନେଇ ସେମାନଙ୍କର ସାର୍ଟିଫିକେଟ୍ ଏବଂ ତାଙ୍କର ମେଡ଼ାଲ ସବୁକିଛି ତାଙ୍କୁ ଦିଆଗଲା। ଆଜି ଏଇ ଯାଜପୁର ଠାରେ ଏଇ ସ୍ପୋର୍ଟସ୍ ଏକାଡେମୀ ତରଫରୁ ଏବଂ ୱାର୍ଲଡ ବାଇସାଇକେଲ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ ମଧ୍ୟ କରାଗଲା ଏବଂ ସମ୍ମାନିତ ମଧ୍ୟ କରାଗଲା।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।